ହୁକା ବାର୍ ଏବଂ ରେଷ୍ଟୁରାଣ୍ଟରେ ବ୍ରହ୍ମପୁର ପୋଲିସର ଚଢ଼ାଉ। ବ୍ରହ୍ମପୁର ସ୍ଥିତ ବଡ଼ ବଜାର, ଟାଟା ବେଞ୍ଚ ଛକ, ବିଜେପୁର ଅଞ୍ଚଳରେ ଥିବା ବିଭିନ୍ନ ହୋଟେଲ, ହୁକା ବାର୍, ରେଷ୍ଟୁରାଣ୍ଟ ଉପରେ ବ୍ରହ୍ମପୁର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଏଥିରେ ବିଭିନ୍ନ ପ୍ରକାର ନିଶାସକ୍ତ ଦ୍ରବ୍ୟ ସହିତ 40ରୁ ଉର୍ଦ୍ଧ୍ୱ ହୁକା ମଧ୍ୟ ଜବତ କରାଯାଇଛି। କିଛି ଅଭିଭାବକ ଏବଂ କିଛି ବରିଷ୍ଠ ନାଗରିକଙ୍କ ଅଭିଯୋଗ ପରେ ବ୍ରହ୍ମପୁର ପୋଲିସ ପକ୍ଷରୁ ଏହିପରି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କୁହାଯାଉଛି। କାରଣ ବହୁତ ଦିନ ହେବ ଏସବୁ ହୋଟେଲ ଏବଂ ରେଷ୍ଟୁରାଣ୍ଟମାନଙ୍କରେ ବହୁତ ନାବାଳିକା ଏବଂ ନାବାଳକମାନଙ୍କ ଆସର ଜମିବା ସହିତ ସେମାନେ ନିଶା ସେବନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାପରେ ଏହି ପ୍ରକାର କାର୍ଯ୍ୟକଳାପକୁ ବିରୋଧ କରି ଅଭିଯୋଗ ହୋଇଥିବା ସୂଚନା ମିଳିଥିଲା। ଏହାପରେ ବ୍ରହ୍ମପୁର ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ, ହୁକାବାର ଏବଂ ନିଶା ପ୍ରବଣ ଅଞ୍ଚଳରେ ବ୍ରହ୍ମପୁର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ହୋଟେଲ ମାଲିକମାନେ ଉପଯୁକ୍ତ ଲାଇସେନ୍ସ ଏବଂ କାଗଜପତ୍ର ନ ଦେଖାଇ ପାରିବାରୁ ମାଲିକଙ୍କ ବିରୋଧରେ ପୋଲିସ ପକ୍ଷରୁ ସାତଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।